ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲସେ ଥିବ। ଆମେ ବି ଭଲସେ ଅଛୁ। ତ ଆଜକେ ଆମେ ଚକୁଳି ପିଠାର ରେସିପି ସେୟାର କରମି। ତ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସମ୍ବଲପୁରୀ ବ୍ଲଗ୍କେ। ଚାଲୁନ୍ ଫିର୍, କେନ୍ତା ଆମେ ଚକୁଳି ପିଠା କର୍ମା, ନର୍ମାଲି ଆମର୍ ଘରେ କେନ୍ତା କରସୁଁ, ସେଟା ମୁଇଁ ସେୟାର କରୁଛେଁ। ଏନ୍ତା ତ କରି ଥରେ ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଏଇନା ମୁଇଁ ରାତିକା ଅରୁଆ ଚାଉଳ ଆଉ ବିରି ବତୁରେଇ ଦେଇଥିଲି ରାତିକା। ତ 7-8 ଘଣ୍ଟା ବତୁରେଇ ସାରିଲା ପରେ ଏଇଟା ଟିକେ ଫୁଲି ଯାଇଥିଲା ଚାଉଳଟା। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ଅରୁଆ ଚାଉଳ, ବିରି ଆଉ ଭାତ ଯୋଡ଼ି ବାଗି ମିଶେଇ ଦେଇଛେ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲି ସବୁ। ଆଉ ଏନକା ଚିନି ଦେଇ ଦଉଛେଁ ସ୍ୱାଦ ହିସାବ ଥି। ତାପରେ ନୁନ୍ ଟିକେ ଦେଇଦେମି। ଆଉ ସାଙ୍ଗେ ସାଙ୍ଗେ ବନାମି ବେଲେ ଏଥି ଟିକେ ସୋଢ଼ା ଦେଇଦେମି। ଆଉ ଯାହା ପାଖେ ଟାଇମ୍ ଅଛି, ଏନ୍ତା ଗ୍ରାଇଣ୍ଡିଙ୍ଗ କରିକି ଘଣ୍ଟେ 2 ଘଣ୍ଟା ରଖି ବି ପାରବେ। ତ ମୁଇଁ ରଖିନି, ଆଉ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଗ୍ରାଇଣ୍ଡିଙ୍ଗ କଲେ କି ଏଇଟା ବନାମି ଚକେଲ। ତ ଏଥି ମୁଇଁ ସୋଢ଼ା ଟିକେ ଟିକେ ବାଗି ଜଷ୍ଟ ପକେଇ ଦେଇଛେଁ, ଯେନ୍ଟାକି ସଫ୍ଟ ହେବା କହିକରି। ଏଇଟା ଚାମଚରେ ଏଇଟା ସବୁଟା ମିଶେଇଦେମି, ଚିନିଟା ଗୋଲି ହେବା। ତେଣୁ ଏଇଟା 10-15 ମିନିଟ୍ ଏନ୍ତା ଢାପିକି ରଖିଦେଇଥିମି। ଆଉ ଟିକେ 10-15 ମିନିଟ୍ ବାଦ ଏଇଟା ଟିକେ ଆଉ ଟିକେ ଭଲସେ ସଫ୍ଟ ହେଇଯାଇଥିବା ନ, ତ ହେତେବେଲେ ମୁଇଁ ଚକଲି ବନାମି। ତାରପରେ ଏଇଟା ଦେଖୁନ୍, 10ରୁ 15 ମିନିଟ୍ ରଖିଥିଲି। ତାପରେ ଏଇଟା ଦେଖୁନ୍, କେନ୍ତା ସଫ୍ଟ ହେଇଗଲା, ଟିକେ ଫୁଲି ଯାଇଛେ। ତ ଇନ ଏଛେନ୍ ଏଇଟା ଟିକେ ବହଳ ଲେଖା ଲାଗଲା, ତ ଟିକେ ପାନି ମିଶେଇ ଦେଇଥିଲି। ତାପରେ ଇନ ତାୱାକେ ବସେଇ ଦେଇଥିଲି। ତାୱାଟା ଭଲସେ ଗରମ ହେଲା ପରେ ଏଇଟା ତେଲ ଟିକେ ଦେଇ ଦେଇଛେ। ଆଉ ଡୁଆରେ ସେଟା ବାହାର କରି କରିକି ଏନ୍ତା ଦେଇଦେମି। ଦେଖିବେ କେନ୍ତା ଭଲସେ ହେବା। ଏଇଟା ମୁଇଁ ଯେତେ ଥର ବି ଚକୁଲି କରିଛେ, ସବୁବେଳେ ମୋଟା ହେଇଥିସି। ତ ଏଇଟା ମୋର୍ ଫାର୍ଷ୍ଟ ଟ୍ରାଏ କରିଛେ, ଆଉ ଏଥି ବି ଭଲ୍ ରେଜଲ୍ଟ ମୁଇଁ ପାଇଛେ। ତ ଏଥି ଦେଖୁନ୍, ଏନ୍ତା କରିକି ଦେବେ। ବହୁତ ସଫ୍ଟ ହେଇଥିଲା, ପୁରା କଅଁଳ ହେଇଥିଲା, ପୁରା ପାତଲା ପାତଲା ହେଇଥିଲା। ତ ଏଇଟାକେ ସବୁଆଡ଼େ ଏଇଟା ଏନ୍ତା ଦେଇଦେମି ରାଉଣ୍ଡ ସେପ୍ରେ। ଏଇଟା ଉପରଟା ଯେତେବେଲେ ଟିକେ ଶୁଖ୍ଲା ଲେଖେ ହେଇଯିବା, ସେତେବେଲେ ଏଇଟା ଓଲଟାମି। ଆଉ ଯେତେବେଲେ ବି ଶୁଖ୍ବା, ସେତେବେଲେ ଓଲଟାଲେ ଭଲ୍ ହେସି। ଆଉ ଟିକେ ଓଦା ଓଦା ଥିବା ଓଲଟେଇ ଦେଲେ ଯେନ୍ଟାକି ଫାଟି ଯାଏସି, ଓଲଟା ବି ନି ସେଟା ଭଲସେ। ତ ଏଇନା ମୋର୍ ପହଲା ଚକୁଲି ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ଚକୁଲି ବନେଇକରି ଦେଖଉଛେ ଆପଣମାନଙ୍କୁ। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବ। ତ ଏଇନ ଦେଖୁନ୍, ଏଇନ ଆଉ ଗୋଟେ ଚକୁଲି କରିଦଉଛେ। ଏନ୍ତା କରି କରିକି ସବୁ ଚକୁଲିକେ ବନେଇକି ରଖିଦେମି ଆଉ ଦେଖାମି କେନ୍ତା ସଫ୍ଟ ହେଇଛେ ଯେ। ସଫ୍ଟ ହେଲାଟା ହିଁ ଏନ୍ତା ଭଙ୍ଗେଇକି ଦେଖ୍ମି, କେନ୍ତା ସଫ୍ଟ ହେଇଥିଲା, ଆପଣମାନଙ୍କୁ ଦେଖାମି ସବୁ। ତ ଏଇନ ଆଉ ଗୋଟେ କରିଦେସି, ଦୁଇଟା କରି ସାରସି, ତାରପରେ ଦେଖାମି। ମୋଟରଟା ଟିକେ ବସିଯାଇଛେ, ତ ଆବାଜ ନି ଆସୁଥିବା। ତ ଏଇନ ଦେଖୁନ୍, ଏଇଟା ବି ଦୁଇ ନମ୍ବରଟା ବି ହେଇଗଲା ଏଇଟା ଓଲଟାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଏନ୍ତା ତରା ଆଡ଼େ ଲାଗିଯାଇଥାଏ। ତ ଏଇଟାକେ ଏନ୍ତା ଅଲଗେଇ ଦଉଛେ ସାଇଡ଼୍ ସାଇଡ଼୍ ଆଡ଼ୁ ଆଉ ଉଲ୍ଟେଇ ଦେମି। ତ ଏଇଟା ମୋର୍ ଦୁଇ ନମ୍ବର ଚକୁଲିଟା ହିଁ ଭଲ୍ ହେଇଥାଏ। ଏଇଟା ଚିରା ଚିରା ଏଥି ହେତେ ଚିରା ନି ହୋଇ, ପହେଲା ଥି ଜହ ଟିକେ ଚିରା ଚିରା ହେଇଥାଏ। ତ ଦେଖୁନ୍, ଏଇଟା ବି ହେଇଗଲା ରେଡ଼ି। ତ ଏଛେନ୍କା ମୁଇଁ ଏଇଟା ଉଲଚି ଦେସି, ତାରପରେ ଦେଖାମି ଆପଣମାନଙ୍କୁ। ଯେନ୍ମାନେ ଏନ୍ତା ଟ୍ରାଏ ନାଇଁ କରି, ସଭେ ଏନ୍ତା କରସନ୍, ବାକି ଯେନ୍ମାନେ ନନଷ୍ଟିକ୍ରେ ଭଲ୍ ପାତଲା ପାତଲା ହେଇକି ଓଲଟିସି, ଏଇଟା ତାୱାରେ ହିଁ, ଏଇଟା ଲୁହା ତାୱାରେ ବି ଏନ୍ତା ହେଇପାରବା। ଏନ୍ତା କରି ଦେଖିବେ ଥରେ। ତ ଏଇନା ଦେଖୁନ୍, ମୁଇଁ ଏଇଟା ଛିଁକରି ଆପଣମାନଙ୍କୁ ବତଉଛେଁ, ଜଣା ପଡ଼ୁଛେ କି ନି ଯେ ବତାବେ। ଦେଖୁନ୍, ଏଇଟା କେନ୍ତା ସଫ୍ଟ ହେଇଛେ ଯେ। ଆମକୁ ତ ଭଲ୍ ଲାଗଲା ଏଇଟା। ଯେତେ ଥର ବି କରିଛେ, ସବୁବେଲେ ମୋଟା ହେଇଥିସି। ଏଇଟା ପହେଲା ଭଲ୍ ହେଇଥାଏ। ତ ଏଇନ ଚାହା ସାଙ୍ଗେ ଚକୁଲି ପିଠା ଏଇଟା ବି କରିଥିଲି। ଆଉ ଏଇଟା ସାଇଡ଼୍ ଆଡ଼େ ଦେଖୁନ୍, ଏଇଟା ମୋଟା ମୋଟା ପିଠା ବି କରିଥିଲି।